ମୋର ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ରଖିଛି ମୁଁ ଓଡ଼ିଆ। ଆଶା କରୁଛି ଏହା ଆପଣମାନଙ୍କ ହୃଦୟଗ୍ରାହୀ ହୋଇପାରିବ। ମୁଁ ଓଡ଼ିଆ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ପଖାଳ ଭାତ ମୋ ଭାରି ବଢ଼ିଆ। ଶାଗ ବଡ଼ିଚୁରା ଡାଲମା ଘାଣ୍ଟ, ମଣ୍ଡା କାକରାରେ ପୂରେ ମୋ ପେଟ। 12 ମାସେ 13 ଯାନି ଯାତରା, ସବୁ ପରବର ରୂପ ନିଆରା। ସବୁଠୁ ବଡ଼ ମୋ ରଥଯାତରା, ସବୁଠୁ ବଡ଼ ମୋ ରଥଯାତରା, ବିଶ୍ୱରେ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ପରା। ବିଶ୍ୱ ଅଧିପତି କଳା ସାଆନ୍ତ, ବରଷକେ ଥରେ ଚଢ଼ନ୍ତି ରଥ। ସାରା ପୃଥିବୀରୁ ଆସନ୍ତି ଭକ୍ତ, ଓଡ଼ିଆର ପ୍ରାଣ ହୁଏ ସ୍ପନ୍ଦିତ। ସାରା ପୃଥିବୀରୁ ଆସନ୍ତି ଭକ୍ତ, ଓଡ଼ିଆର ପ୍ରାଣ ହୁଏ ସ୍ପନ୍ଦିତ। ସାରା ଜଗତର ବଡ଼ ଠାକୁର, 60 ପଉଟି ଭୋଗ ଯାହାର, ଅବର୍ଣ୍ଣନୀୟତା ଲୀଳା ଅପାର, ଚାରିଧାମ ମଧ୍ୟେ ଶ୍ରୀକ୍ଷେତ୍ର ସାର। ଗୋଟି ପୁଅ ନାଚ ଓଡ଼ିଶୀ ନୃତ୍ୟ, ଗୋଟି ପୁଅ ନାଚ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀକୁ ଜାଣେ ଜଗତ। କଳା ସ୍ଥାପତ୍ୟରେ ଓଡ଼ିଆ ଧନୀ, କୋଣାର୍କ ଗାଉଛି ତା ଜୟଧ୍ୱନି। ସ୍ୱର୍ଣ୍ଣ ପ୍ରସବିନୀ ଓଡ଼ିଶା ମାଟି, ସ୍ୱର୍ଣ୍ଣ ପ୍ରସବିନୀ ଓଡ଼ିଶା ମାଟି, ପରିଶ୍ରମୀ ତାର ଚଷା ପୁଅଟି। ଧାନ ମାଣ୍ଡିଆରେ ତା କ୍ଷେତ ଅସେ, ଧାନ ଅମଳରେ ତା ମାଣ ବସେ। ବରଷକ ଶ୍ରମ ହୁଏ ସଫଳ, ବରଷକ ଶ୍ରମ ହୁଏ ସଫଳ, କରେ ଯେବେ ସିଏ ଶସ୍ୟ ଅମଳ। ଧାନ ମାଣିକାରେ ଲକ୍ଷ୍ମୀଙ୍କୁ ପୂଜେ, ଓଡ଼ିଆ ଅଗଣା ଝୋଟିରେ ସାଜେ। କେତେ ପିଠାପଣା କରି ସେ ପୂଜେ, କେତେ ପିଠାପଣା କରି ସେ ପୂଜେ, ସତେ ମହାଲକ୍ଷ୍ମୀ ତା ଘରେ ବିଜେ। ସରଳ ଓଡ଼ିଆ ସରଳ ମନ, ସରଳ ଓଡ଼ିଆ ସରଳ ମନ, ସ୍ନେହ ସରାଗରେ ଭରା ତା ପ୍ରାଣ। ପରକୁ ଆପଣା ପାରେ ଯେ କରି, କିଏ ହେବ କୁହ ଓଡ଼ିଆ ସରି। ଓଡ଼ିଶା ମାଟିକୁ କୋଟି ପ୍ରଣାମ, ଓଡ଼ିଶା ମାଟିକୁ କୋଟି ପ୍ରଣାମ, ତା କୋଳେ ଜନମ ହୋଇ ମୁଁ ଧନ୍ୟ। ଓଡ଼ିଶା ମାଟିକୁ କୋଟି ପ୍ରଣାମ, ତା କୋଳେ ଜନମ ହୋଇ ମୁଁ ଧନ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ।